ବଡ଼ବିଲ କଳିଙ୍ଗନଗର ସ୍ଥିତ ଇଏସ୍ଆଇ ମେଡିକାଲରେ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟରତ ଶ୍ରୀମତୀ ପୂର୍ଣ୍ଣମାସୀ ଦଳେଇ, ଯାହାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ତାଙ୍କ ଅଜାଣତରେ କଢ଼ାଯାଇଥିବା 4.5 ଲକ୍ଷ ଟଙ୍କାକୁ ଉଦ୍ଧାର କରିବା ସହିତ ଏହି ଟଙ୍କା ଚୋରି କରିଥିବା ହାଇ ଏଜୁକେଟେଡ୍ ଦମ୍ପତିଙ୍କୁ ବଡ଼ବିଲ ପୋଲିସ ଗିରଫ କରିଛି। ପୀଡ଼ିତ ମହିଳା ପୂର୍ଣ୍ଣମାସୀ କିଛି ମାସରୁ କଳିଙ୍ଗନଗରରେ ନିଜ ଜଣେ ସମ୍ପର୍କୀୟଙ୍କ ଘରେ ଭଡ଼ାରେ ରହିଆସୁଥିଲେ। ସୂଚନା ଅନୁସାରେ, ତାଙ୍କ ସମ୍ପର୍କୀୟ ଝିଅ ଓ ଜ୍ୱାଇଁ ମହିଳାଙ୍କ ଅଜାଣତରେ ତାଙ୍କ ମୋବାଇଲ ବ୍ୟବହାର କରି ୟୁପିଆଇ, ଫୋନ୍ପେ ମାଧ୍ୟମରେ କିସ୍ତି କିସ୍ତି କରି ଆସାମ ଓ ରାଜସ୍ଥାନରେ ଥିବା ସାଙ୍ଗକୁ ଟଙ୍କା ଟ୍ରାନ୍ସଫର କରୁଥିଲେ ଏବଂ ସେହି ୟୁପିଆଇ ଆପ୍କୁ ଡିଲିଟ୍ କରିଦେଉଥିଲେ। ପରେ ସେହି ଚୋରି ଟଙ୍କାକୁ ଅଭିଯୁକ୍ତ ସ୍ୱାମୀ ନିଜ ଆକାଉଣ୍ଟରେ ମଗାଉଥିଲେ। ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ ହେଉଥିବା ସନ୍ଦେହ ହେବାରୁ ପୀଡ଼ିତ ପୂର୍ଣ୍ଣମାସୀ ଦଳେଇ ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପୋଲିସ ତାଙ୍କ ଅଭିଯୋଗକୁ ଗ୍ରହଣ କରି ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ସେହି କ୍ରମରେ ସମ୍ପର୍କୀୟ ଝିଅ ଭାଗ୍ୟଲକ୍ଷ୍ମୀ ଜେନା ଓ ଜ୍ୱାଇଁ ଅବିନାଶ କର୍ମକାରଙ୍କୁ ଜେରା କରିବାରୁ ସେମାନେ ନିଜ ଦୋଷ ସ୍ୱୀକାର କରିଥିଲେ।
ଷ୍ଟାଫ୍ ନର୍ସ ଆଉ ବଡ଼ବିଲରେ ରହୁଛି। ଇଏସ୍ଆଇ ହସ୍ପିଟାଲ ନିଯୁକ୍ତି ପାଇଛି। ଆଉ ଜଣାଇବାର ଅଭିପ୍ରାୟ ଏଇକି ଯେ ମୋର ଗତ ଜାନୁଆରୀ ମାସରୁ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ମୋର ଆକାଉଣ୍ଟରୁ ପଇସା ଚୋରି ହେଇଯାଇଥିଲା। ଏଇ କଥା ମୁଁ ବଡ଼ବିଲ ଥାନା 4.5 ଲକ୍ଷ ଟଙ୍କା ଚୋରି ହେଇଥିଲା।
କେତେ ଟଙ୍କା ଚୋରି ହେଇଥିଲା?
ମୁଁ ଜାଣିବା ପରେ ମୁଁ ବଡ଼ବିଲ ଥାନାକୁ ଜଣାଇଲି। ସେମାନେ ଯଥାଶୀଘ୍ର ଆଉ ମୋତେ 4.5 ଲକ୍ଷ ଉଦ୍ଧାର କରି ମୋତେ ଦେଲେ। ଆଉ ଦୁଇ ଜଣ ଠକେଇ ଏଇ କାର୍ଯ୍ୟରେ ସମ୍ପୃକ୍ତ ଥିଲେ। ଯାହା ବି ହଉ, ମୋର ପଇସା ମୁଁ ମିଳିଯାଇଥିବାରୁ ମୁଁ ବହୁତ ଖୁସି। ଆଉ ବଡ଼ବିଲ ପୋଲିସ କୁ ସମସ୍ତଙ୍କୁ ଆଉ ବଡ଼ ବାବୁ, ବଡ଼ ଅଫିସରମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ତେବେ ପୋଲିସ ତାଙ୍କ ପାଖରୁ ନଗଦ 4.5 ଲକ୍ଷ ଟଙ୍କା ଉଦ୍ଧାର ସହିତ ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି। ତେବେ ଅଭିଯୁକ୍ତ ଦମ୍ପତି ଉଭୟ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ସେମାନେ ଏଭଳି କାଣ୍ଡ ଘଟାଇ ଗିରଫ ହେବା ଘଟଣା ବର୍ତ୍ତମାନ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଅଭିଯୁକ୍ତ ଦମ୍ପତିଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ଉଦ୍ଧାର ହୋଇଥିବା ନଗଦ 4.5 ଲକ୍ଷ ଟଙ୍କାକୁ ଶ୍ରୀମତୀ ପୂର୍ଣ୍ଣମାସୀ ଦଳେଇଙ୍କୁ ହସ୍ତାନ୍ତର କରିଛନ୍ତି ବଡ଼ବିଲ ଥାନା ଆଇଆଇସି ଶ୍ରୀ ରମାକାନ୍ତ ମୁଦୁଲି। ତେବେ ଚୋରି ହୋଇଯାଇଥିବା ନିଜ କଷ୍ଟାର୍ଜିତ ଧନ ପୁନଶ୍ଚ ଫେରି ପାଇଥିବାରୁ ବଡ଼ବିଲ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ପୀଡ଼ିତ ପରିବାର।
ବଡ଼ବିଲ ଥାନାରେ ଗତ 2/3/2024ରେ ଗୋଟେ ଅଭିଯୋଗ ହେଇଥିଲା। ଗୋଟେ ଭଦ୍ର ମହିଳା ପୂର୍ଣ୍ଣମାସୀ ଦଳେଇ ଆସି ରିପୋର୍ଟ କରିଥିଲେ ଯେ ତାଙ୍କ ଆକାଉଣ୍ଟରୁ, ତାଙ୍କର ରିଟାୟାର୍ଡ଼ କରିଥିଲେ ସେ, ଇଏସ୍ଆଇ ହସ୍ପିଟାଲ କଳିଙ୍ଗରେ ସେ ସର୍ଭିସ୍ କରୁଥିଲେ। ରିଟାୟାର୍ଡ଼ କଲା ପରେ ତାଙ୍କ ଆକାଉଣ୍ଟରେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଟଙ୍କା ଡିପୋଜିଟ୍ ହେଇଥିଲା। ପେନ୍ସନ୍ ଆକାରରେ ସେ ପଇସା ପାଇଥିଲେ ଏବଂ ତାଙ୍କ ଆକାଉଣ୍ଟରୁ ପ୍ରାୟ 4,50,000 ଟଙ୍କା କ୍ୟାସ୍ ୱିଡ୍ର ହେଇଛି ବୋଲି ସେ ଆସି ଅଭିଯୋଗ କରିଥିଲେ। ଆମର ଆଇଆଇସି ବଡ଼ବିଲ ତାକୁ 103/2024 ଗୋଟେ କେସ୍ ଆମର ରୁଜୁ କରାଯାଇଥିଲା। IT act case ହେଇଥିଲା ଏବଂ ତାର ଥିଲା ଆମେ ଅଭିଯୋଗକାରୀଙ୍କର ଯେତେବେଳେ ଆମେ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖିଲୁ, ସେ ୟୁପିଆଇ ଟ୍ରାଞ୍ଜାକ୍ସନରେ 4,50,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ ହେଇଥିବାରୁ ଆମେ ଜାଣିବାକୁ ପାଇଲୁ। ଏବଂ ଆହୁରି ଯେତେବେଳେ ତଦନ୍ତ କଲୁ, ବିଭିନ୍ନ ଆକାଉଣ୍ଟର ଷ୍ଟେଟମେଣ୍ଟ ଆଣିଲୁ ଏବଂ ଡିଟେଲ୍ସ ଆଣିଲୁ, ଆମେ ଜାଣିବାକୁ ପାଇଲୁ ସେ ପଇସା ଗୋଟେ ଆକାଉଣ୍ଟ, ଦୁଇଟା ଆକାଉଣ୍ଟକୁ ବିଭିନ୍ନ ଡେଟ୍ରେ ଏବଂ ବିଭିନ୍ନ ଆମାଉଣ୍ଟରୁ ଟ୍ରାନ୍ସଫର୍ ହେଇଛି। ଟ୍ରାନ୍ସଫର୍ ହେଲା ପରେ ସେଇ ଆମାଉଣ୍ଟଟା ପୁଣି ସେ ଯାହା ଘରେ ଭଡ଼ା ଥିଲେ କଳିଙ୍ଗରେ, ସେ ତାଙ୍କର ନିଜ ଝିଅ ଆଉ ଜ୍ୱାଇଁଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି। ଏବଂ ସେଇମାନଙ୍କୁ ଆମେ ଆଣି ଯେତେବେଳେ ପଚରା ଉଚରା କଲୁ, ସେ ମାନି ଯାଇଥିଲେ। ତାଙ୍କ ଆକାଉଣ୍ଟରେ ବି ପଇସା ଡିପୋଜିଟ୍ ହେଇଥିଲା, ତାଙ୍କର ୟେସ୍ ବ୍ୟାଙ୍କରେ ସବୁ ପଇସା ଡିପୋଜିଟ୍ ହେଇଥିଲା। ଆମେ ତାଙ୍କୁ ଅଧିକ ତଦନ୍ତ ବେଳେ ସେମାନେ ନିଜ ଭୁଲ ସ୍ୱୀକାର କରିଥିଲେ ଏବଂ ତାଙ୍କୁ ଆମେ 4,50,000 ଟଙ୍କା ଜବତ କରିଛୁ। ଆଉ ସେ ପଇସା ଏବେ ଆମେ କମ୍ପ୍ଲେଣ୍ଟକୁ ଜିମା କରିବୁ। ତେଣୁ ଏ ବିଷୟରେ ଆମେ ସେଇ ଯେଉଁ ଦୁଇ ଜଣ ମାନେ ଅଭିଯୁକ୍ତ ଅଛନ୍ତି, ଭାଗ୍ୟଲକ୍ଷ୍ମୀ ଜେନା ଏବଂ ଅବିନାଶ କର୍ମକାର, ଏ ଦୁଇ ଜଣଙ୍କୁ ଆଜି ଆମେ ଆରେଷ୍ଟ କରିଛୁ ଏବଂ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରିବୁ।
ଘର କେଉଁଠି ଆଜ୍ଞା ତାଙ୍କର?
ଏମାନେ ନିଜ ଘର କଳିଙ୍ଗ, ବଡ଼ବିଲ କଳିଙ୍ଗ।
ଚମ୍ପାରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।